ବି ମାନେ ଦେଖିଲି ସବୁ ଛୁଆ ପିନ୍ଧିକି ଯାଉଛନ୍ତି, ତ ତା ପାଇଁ ବି ଅର୍ଡ଼ର କରିଦେଇଛି ଏଇଟା। ଏଇ ଡ୍ରେସ୍ ସାଙ୍ଗରେ ସିଏ ବି ଆସିଲା। ଏଇଟା ହେଉଛି ତା ପ୍ଲାଜୋଟା, ଦେଖନ୍ତୁ ପ୍ୟାଣ୍ଟଟା, ଗୋଡ଼ଟା। ହ୍ୟାଲୋ, ହାଇ, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଆଉ ବ୍ଲଗ୍ ଭିଡ଼ିଓ ମୁଁ ଛାଡ଼ି ପାରୁନି, ଆପଣ ତ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଦେଖିବି ମୋର କେତେ ସବୁ ଶାଢ଼ୀ କଲେକ୍ସନ୍ ଅଛି। ଶାଢ଼ୀ କଲେକ୍ସନ୍ ମୋର ନୁହେଁ, ସେଲିଂ ପାଇଁ କେତିକି ସବୁ କ'ଣ ରଖିଛି। କିଏ ଯଦି ଅର୍ଡ଼ର କରିବେ, ଫଟାଫଟ ବୁକ୍ କରିବେ ମୋତେ ନେଇକିରି ଭିଡ଼ିଓ ଦେଖିଲା ପରେ। ଆଉ ଦିନ ସାରା କ'ଣ କଲି, କ'ଣ ନାହିଁ, କ'ଣ ରୋଷେଇ ହେଉଛି, ଝିଅମାନଙ୍କ ସାଙ୍ଗରେ କେମିତି ମସ୍ତି ହେଉଛି, ଫୁଲ୍ ଭିଡ଼ିଓ ଆପଣଙ୍କୁ ଆଜି ଦେଖେଇବି, ଦେଖେଇବା ପାଇଁ ଯାଉଛି, ସରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆମର ଛତୁ ଆସିଛି, ଛତୁ ତରକାରୀ ହେବ। ଦେଖନ୍ତୁ, ଶାଗ ହେବ, ଶାଗ, ସଜନା ଶାଗ ଛୁଙ୍କିବି ଏବେ। ତେଲ ପକେଇଛି। ଖାଇ ତା ଭିତରେ ଗୋଟେ ଇଏ ଗଲା ପଡ଼ିଯାଇଛି। ସଜନା ଶାଗ ପଖାଳ ସାଙ୍ଗରେ ଖାଇବାକୁ ବହୁତ ମଜା ଲାଗେ। ଦେଖନ୍ତୁ, ହାଲକା ଲାଲ ହେଇଗଲା। ମୋ ଶାଶୁକୁ ବେଶୀ ଲାଲ କଲେ ପସନ୍ଦ ନାହିଁ ସଜନା ରସୁଣ। ଶାଗ ପକେଇଦେଲି। କିଏ କିଏ ଖାଇବେ ଆସନ୍ତୁ। ସଜନା ଶାଗରେ ଏତେ ଭିଟାମିନ୍, ମାନେ ସବୁ ଶାଗଠୁ ବେଶୀ ଭିଟାମିନ୍ ଏଇ ସଜନା ଶାଗରେ। ଏଇଟା ତ ଦ୍ୱିପହର ପାଇଁ ଜଷ୍ଟ ରୋଷେଇ ଷ୍ଟାର୍ଟ ହେଲା, ମାନେ କିଛି ବି ସେମିତି ହେଇନି। ଶାଗଟା କଲି, ମୋ ଶାଶୁ କହିଲେ ସିଏ ଶାଗ ଟିକେ ଭାଜିଦେଲେ ସେ ଟିକେ ପଖାଳ ଖାଇବେ। ଆଉ ତାଙ୍କୁ ଟିକେ ପଖାଳ ଶାଗ ଭଜା ଦେଲେ ତାଙ୍କୁ ବହୁତ ମାନେ ଆରାମରେ ଶାନ୍ତିରେ ଖାଇଦିଅନ୍ତି ସକାଳୁ ସକାଳୁ। ମାନେ ଏଇନା କେତେ ହେଇଛି, 10ଟା ପରେ ପରେ ହିଁ। ଆଉ ସକାଳେ ମୁଁ କରିଥିଲି ଗୋଟେ ସନ୍ତୁଳା ଘାଣ୍ଟ ଟାଇପ୍ର କରିଥିଲି, ଆଉ ରୁଟି କରିଥିଲି। ରୁଟି ସେଗୁଡ଼ା ଆମେ ଖାଇସାରିଲୁଣି। ଶାଶୁଙ୍କ ପାଇଁ ବି ରଖିଛି। ସେ ତରକାରୀ ଆଉ ଶାଗ ଭଜା ଦେଇକି ପଖାଳ ଖାଇବେ। ସେ ରୁଟି ଖାଇବା ପସନ୍ଦ କରନ୍ତିନି। ରୁଟି ଖାଆନ୍ତି ସେ ରାତିରେ ରୁଟି ଖାଆନ୍ତି, ସକାଳେ ରୁଟି ଖାଆନ୍ତିନି। ଆଉ ସକାଳେ ଖାଉ ଖାଉ ତାଙ୍କର ଆକ୍ଚୁଆଲି ଲେଟ୍ ହେଇଯାଏ, 10ଟା 10:30 ହେଇଯାଏ। ତ ସିଏ ଟିକେ ଖାଇବା ପାଇଁ ଖୋଜନ୍ତି ପଖାଳ କି ଭାତ ଫାତ ବି ଦିନେ ଦିନେ ରେଡ଼ି ହେଇଯାଇଥିଲେ ସେ ଖାଇଦିଅନ୍ତି ଭାତ। ତ ଚାଲନ୍ତୁ, ଆଉ ମୋ ଶାଢ଼ୀ କଲେକ୍ସନ୍ ତ ଆପଣ ଦେଖୁଛନ୍ତି, କାହିଁ କିଛି ଅର୍ଡ଼ର ତ କାହାରି ଆସୁନାହିଁ। ଯେଉଁମାନେ ବି ଅର୍ଡ଼ର କରିଛନ୍ତି ମୋ ମାନେ ଫେସବୁକ୍ରୁ, ଇନଷ୍ଟାଗ୍ରାମରୁ, ସେମାନଙ୍କୁ ବହୁତ ବହୁତ thank you, ସେତିକି ଭରସା କରିଥିବାରୁ ମୋତେ। ଆଉ ଏବେ ଟିକେ ଦେଖେଇବି ଝିଅ ଯାଇଛି ଡାନ୍ସ କ୍ଲାସ୍, ସିଏ କେମିତି ତାର ଟିକେ ଡାନ୍ସ କିଛି ଷ୍ଟେପ୍ ତ ଆପଣମାନଙ୍କୁ ଦେଖେଇବି। ତାପରେ ରୋଷେଇବାସ ଖିଆପିଆ ସରିଲା ପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି, ଶାଢ଼ୀ କେଉଁ କେଉଁ ଶାଢ଼ୀ ଅଛି ମୋ ପାଖରେ। ତାପରେ ଆଉ ଗୋଟେ ଜିନିଷ ଆସିଛି, ପାର୍ସଲ୍ ଗୋଟେ ମୁଁ ମଗେଇଥିଲି, ଡ୍ରେସ୍ ମଗେଇଥିଲି। ୱେଟ୍ କରନ୍ତୁ। ଆଜି ସକାଳୁ ହିଁ ଆସିକି ଜଷ୍ଟ ପହଞ୍ଚିଲା। ମୋତେ କହିବେ କେମିତି ଲାଗୁଛି, ମୁଁ ପିନ୍ଧିଲେ ଆକ୍ଚୁଆଲି କେମିତି ଦେଖାଯିବ। ମୁଁ ବ୍ଲୁ କଲର୍ କୁର୍ତ୍ତୀ ପ୍ଲାଜୋ ସାଙ୍ଗରେ ମଗେଇଥିଲି। ଦେଖନ୍ତୁ, ମୁଁ ପିନ୍ଧିଲେ କେମିତି ଦେଖାଯିବ ମୋତେ ଟିକେ କମେଣ୍ଟ କରିବେ। ମିରର ନାହିଁ, ଜରି ମିରର ଲାଗିଛି, ଜରି ମିରର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଭାବିଛି ପିନ୍ଧିବି। ମୋର ଆସୁଛି ନେକ୍ସଟ ହେଉଛି କ'ଣ, କାଳୀ ପୂଜା ଆସୁଛି। କାଳୀ ପୂଜାକୁ ନହେଲେ ପିନ୍ଧିବି, ନହେଲେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ବେଳକୁ ମୁଁ ଭାବୁଛି ଟିକେ ମନ୍ଦିର ଟିକେ ବୁଲାବୁଲି କରିବି, ନହେଲେ ସେତେବେଳେ ପିନ୍ଧିବି। ମାନେ ଠିକ୍ ନାହିଁ କେବେ ପିନ୍ଧିବି। ମଗେଇ ଦେଇଛି କାଳୀ ପୂଜା ନହେଲେ କାର୍ତ୍ତିକ ପୂର୍ଣ୍ଣିମା। ଟିକେ ନୁହେଁ, ସେଟା ଦିଦିର ମା, ଟିକେ ନୁହେଁ। ତମ ପାଇଁ ମଗେଇଦେବି, ତମ ପାଇଁ ଏଇନା ମଗେଇଦେବି ଆଉ ଗୋଟେ ହେଲା। ଭଲ ଲାଗୁଛି ଯଦି ମୋତେ ଟିକେ କମେଣ୍ଟ କରିବେ। ଆର ପ୍ଲାଜୋ ପ୍ୟାଣ୍ଟ ବି ଦେଇଛି, ବହୁତ ସୁନ୍ଦର ଅଛି। ଦେଖିବ ତ, ଖେଳନ୍ତିନି ଏଇଟା। ଏଇଟା ମୋ ଝିଅ ପାଇଁ ମୁଁ ମଗେଇଥିଲି ଅନଲାଇନ୍। ସେ ସବୁବେଳେ କହୁଛି, ମାମା ସମସ୍ତେ ୱାଚ୍ ପିନ୍ଧିକି ସ୍କୁଲ ଯାଉଛନ୍ତି। ତ ମୁଁ କହିଲି, ମାମା ସେମିତି ଦେଖ ସ୍କୁଲ ୱାଚ୍ ପିନ୍ଧିକିରି କି ଏଇଟା ସେଇଟା ମାନେ ସିମ୍ପଲ୍ ଯାଆନ୍ତି। ତ ହେଲେ ବି ମୋତେ ବି ମାନେ ଦେଖିଲି ସବୁ ଛୁଆ ପିନ୍ଧିକି ଯାଉଛନ୍ତି, ତ ତା ପାଇଁ ବି ଅର୍ଡ଼ର କରିଦେଇଛି ଏଇଟା। ଏଇ ଡ୍ରେସ୍ ସାଙ୍ଗରେ ସିଏ ବି ଆସିଲା। ଏଇଟା ହେଉଛି ତା ପ୍ଲାଜୋଟା, ଦେଖନ୍ତୁ ପ୍ୟାଣ୍ଟଟା, ଗୋଡ଼ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଗୋଡ଼ ପାଖଟା।
ପ୍ଲାଜୋ ପ୍ୟାଣ୍ଟ ବହୁତ ବଢ଼ିଆ ଦେଇଛି। ତା ଚୁନରି ବି ବହୁତ ସୁନ୍ଦର ଦେଇଛି। ହଁ, ତା ଚୁନରି। ହଁ, କୁହ।
ଏମିତି ଖାଇ, ଏମିତି ବନ୍ଦ କରି ଏମିତି ଖାଇକି ହୁଏ।
ନା, ସେମିତି କରନି, ଦିଦିର ଥାଉ, ରଖିଦିଅ। ଏଇଟା ଦେଖନ୍ତୁ, ଚୁନରି ଦେଇଛି ବହୁତ ସୁନ୍ଦର, ମାନେ କାମ ବି ବହୁତ ସୁନ୍ଦର, ଫିନିସିଂ କାମ ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ମାମା, ଦେ ତ।
କ'ଣ?
ଏଇଟା ଦେ ତ, ମୁଁ ଟିକେ ନେମି।
ହଁ, ନିଅ, ଯାଅ। ଝିଅ ମୁଣ୍ଡ ଖରାପ କରିଦେଉଛି। ସେ ଯେବେ ସ୍କୁଲ ଯିବ, ଟିକେ ମୋ ଆତ୍ମା ଶାନ୍ତି ପାଇଯିବ। କେମିତି ଲାଗିବ ମୋତେ, ଭଲ ଲାଗିବ କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ବ୍ଲଗ୍ ଭିଡ଼ିଓ ଛାଡ଼ି ପାରୁନି, ୱାଚ୍ ଟାଇମ୍ ଧୀରେ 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 କମିବା ପାଇଁ ଲାଗୁଛି ମୋର। ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ।
ଏଟା ଭାତ ନା କିଛି ଗୋଟେ କରୁଛ?
ଆଉ କିଛି କହୁନ।
ଭାତ ନା, ପୁରା ଇଏ ହେଇଯାଇଛି, ଯାଉ ହେଇଯାଇଛି।
ବେଶୀ କଥା କହୁଛ।
ରୋଷେଇ କରି ଶିଖିଛ ନା? ହଁ, ରୋଷେଇ ତ ଜମାରୁ କରି ଶିଖିନ। ମୁଁ ଆହୁରି ଭଲ।
ଆଉ ଟିକେ ନରମ ଯଦି କାଢିବି, ଭାତ ପୁରା ଗୋଟା ଗୋଟା ବାହାରିବ ଚାଉଳ।
ଏଇଟା କାହାର କାହାର ବାଢ଼ିଛ?
ସେଟା ତମର ବାଛି।
ହୁଁ, କିସ ତରକାରୀ?
ଶାଗ ଆଣିଛି, ଶାଗ।
ତମ ଗାଁରେ ଦିନେ କେହି ଖାଇଥିଲେ ନା?
ତା ଖାଇବା ଦରକାର ନାହିଁ, ପଳାଉ, ଘରୁ ପଳାଉ, ଘର ଛାଡ଼ିକି ପଳାଉ। ତମେ ସ୍କୁଲ ଯାଇଥିବ, ଆତ୍ମା ପୁରା ଶାନ୍ତି ଥାଏ ମୋର। କେତେ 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 ଭାତ ଡାଲି କରିକି ଖାଇଦିଏ ମୁଁ।
ମୋର ବି ସ୍କୁଲରେ ପୁରା ଶାନ୍ତି। ନା, ଘର।
ବାଇଗଣ ତମ ପାଇଁ ବାଛିଥିଲି।
ଆଉ ତମକୁ ନେଇଗଲେ, ମୋ ପାଇଁ ଯଦି ବାଛ, ତମେ ନେଇଗଲେ କିଛି ନାହିଁ।
ଏ ଛୁଆ ଖାଇବ ଖୋଜିବ।
ମତେ ଦଉନ ସବୁ, ମୋର କେଉଡ଼ା?
ଏଇ ଥାଳିଟା ତମର।
ଆଉ ତମେ ତିନି ଜଣ ହେଇକି ଏତିକି ଭାତ ଖାଇବ, ମୁଁ ଏକଲା ଖାଇବି ଏତିକି।
ଆମର ମାଛ ଅଛି, ଚିଙ୍ଗୁଡ଼ି ଅଛି, ସେ ସବୁ ଗୁଡ଼ାରୁ ସାଧା ତରକାରୀ ଟିକେ ଟିକେ ନେଇଛି। ଏବେ ତ ସନ୍ଧ୍ୟା ହେଇଗଲାଣି। ତ ମୁଁ ଆପଣଙ୍କୁ କହିଥିଲି କି ଶାଢ଼ୀ କଲେକ୍ସନ୍ କିଛି ମୁଁ ଆପଣମାନଙ୍କୁ ଦେଖେଇବି, ମୋର କେଉଁ କେଉଁ କଲେକ୍ସନ୍ ଅଛି ପାଟ ଟାଇପ୍ର, ସିଫନ୍ ଉପରେ କେଉଁ ଟାଇପ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଦେଖାଉଛି ଏବେ। ଏଇଟା ହେଉଛି ସିଫନ୍ ଉପରେ ଯାଉଛି, ଦେଖନ୍ତୁ, ଖୋଲିବିନି। ଏଇଟା ଗୋଟେ ସିଫନ୍, ବହୁତ ସ୍ମୁଥ୍ ଶାଢ଼ୀ ଏଇଟା। ଗୋଟେ ମିନିଟ୍। ତାର ୟେଲୋ କଲର୍ଟା ମୁଁ ଯେଉଁ ଲାଇଭ୍ କରିଥିଲି, ଯେଉଁମାନେ ବି ଦେଖିଥିବେ ଜାଣିଥିବେ, ଏଇଟା ହେଉଛି ତା ୟେଲୋ କଲର୍ଟା। ବହୁତ ସ୍ମୁଥ୍ କପଡ଼ା, ବହୁତ ସ୍ମୁଥ୍ କପଡ଼ା, କିଛି ଖରାପ ହେବା ନାହିଁ, ବେଶୀ ପତଳା ବି ନାହିଁ, ପୁରା ହାଲକା କପଡ଼ା ମାନେ। ହଁ, ଏଇଠି ଆ। ତାର ଆଉ ଗୋଟେ କଲର୍ ଏଇଟା ୟେଲୋ, ଗୋଟେ ଗ୍ରୀନଟା ଆପଣଙ୍କୁ ଦେଖେଇବି। ଏଇଠି ଅଛି। ତାର ବ୍ଲୁ କଲର୍ ଏଇଟା ଦେଉ, ଯୋଉଟାକି ମୁଁ ଆମ ଭିଡ଼ିଓ କରିଥିଲି, ଏଇଟା ବୁକ୍ ହେଇଛି। ତ ଆକୁ ମୁଁ ଆସିଥିଲି, ଆକୁ ବି ନେଇଯିବି, ପ୍ୟାକିଂ କରିକିରି ପଠେଇବାର ଅଛି। ତାକୁ ଟିକେ ମୁଁ ସାଇଡ଼୍ରେ ଅଲଗା ରଖେ। ସିଫନ୍ ଶାଢ଼ୀର ଏଇଟା ଗୋଟେ, ଆଉ ଗୋଟେ ମେରୁନ୍ କଲର୍ଟା, ଯେଉଁ କଲର୍ ଦେଖାଯାଉଛି ସେଇ କଲର୍ ହିଁ। ସେଇଠି ବସ, ବସ ପଦ୍ମା ସିନେ। ହଁ, ଟିଭି ଟେବୁଲ କ'ଣ କରିବ? ଟେବୁଲଟା ଟିକେ ରୁହ, ଏଇଠି ବସୁନ ଟୁଲରେ। ଏଇଟା ଗୋଟେ ତାର ଦେଖ, ପର୍ପଲ୍ କଲର୍ଟା ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ପୁରା ସାଇଡ଼୍ରେ ଝାଲର ବି ଲାଗିଛି, ଷ୍ଟୋନ୍ ବି ଲାଗିଛି। ଖୋଲିଲା ମାନେ ମୁଁ ଏଇନା ଏକଲା ଅଛି, ଖୋଲିଲା ମାନେ ମୁଁ ପୁରା ହଇରାଣ ହେଇଯିବି। ଏଇଟା ହେଉଛି ପିଙ୍କ କଲର୍, ଦେଖନ୍ତୁ। ରଖିକି ଦିଏ ଗୋଟେ ଗୋଟେ ସଜାଡ଼ିକି। ଛଅ ଛଅଟା ପିସ୍, ସବୁ ଶାଢ଼ୀର ଛଅ ଛଅଟା ପିସ୍ ଅଛି। ସବୁ ଦେଖେଇବିନି, ସବୁ ମାନେ ଦେଖିଲା ମାନେ ସବୁ ଅଧା ଅଧା ରହିଯିବ। ଏଗୁଡ଼ା ମୁଁ କାଢ଼ିଥିଲି, ତ ଦେଖେଇଦେଲି ଆପଣଙ୍କୁ। ସିଫନ୍ ଶାଢ଼ୀ ମୁଁ କିଛି ଦେଖେଇବା ପାଇଁ ଯାଉନି, କାହିଁକି ନା ଅଧା ଅଧା ଖଣ୍ଡିଆ ଖଣ୍ଡିଆ ଷ୍ଟକ୍ ରହିଯିବ।
ତାର ଯୋଉଟା ଏବେ ଦେଖେଇଲି, ସେଟା ହେଉଛି 800 ଯାଉଛି। ବଟ୍ ସେ ଏଇଟା ଯୋଉଟା ଏବେ ଦେଖେଇଲି, ଏଇଟା ହେଉଛି 800 ଯାଉଛି। ବଟ୍ ଏବେ ମୁଁ କାଳୀ ପୂଜା ଅଫର୍ ଛାଡ଼ିଛି ତ 750, 750 ଅଛି, ଫ୍ରି ସିପିଂ ବି ଦେଉଛି ମୁଁ। ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଶାଢ଼ୀ। ଆର ପ୍ରାଇସ୍ ରହୁଛି 550, only 550। Blouse piece ବି ଅଛି ଆ ସାଙ୍ଗରେ। 550 ତ ବହୁତ କମ୍ ପ୍ରାଇସ୍। ଚାହିଁଲେ ଆପଣ କିଣିପାରିବେ ସିଫନ୍ ଶାଢ଼ୀ। ବହୁତ ସ୍ମୁଥ୍ କପଡ଼ା। ବର୍ଡ଼ରଟା ଖାଲି ଏଇଟା ଆଞ୍ଚଳରେ ରହିବ, ବର୍ଡ଼ର ପଟି ବି ରହିବ ବର୍ଡ଼ର। ଆର ପୁରା କଲର୍ ଅଛି 10 କଲର୍। 10 କଲର୍ରୁ କେତେଟା କଲର୍ ଯାଇଛି। ତାର ଏଇଟା ବ୍ଲୁ କଲର୍ଟା। ବ୍ଲୁ କଲର୍ଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ପୁରା ସାଇନିଂ କପଡ଼ା। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ରହିବ ହାତ ପାଖରେ, ଗୋଡ଼ ପାଖରେ, ସବୁଆଡ଼େ ଏଇ ଲେସ୍ଟା ରହିବ। ଏଇଟା ଆଞ୍ଚଲ ସାଇଡ଼୍ରେ ରହୁଛି। ତାର ଆଉ ଗୋଟେ ବ୍ଲୁ କଲର୍ ଅଛି। ସେଇ ବ୍ଲୁ କଲର୍ରେ ହେଉଛି ବର୍ଡ଼ର ଥିଲା ଗ୍ରୀନ୍, ଏଇଟା ରହୁଛି ମେରୁନ୍। ଏଇ ଟାଇପ୍ର ଶାଢ଼ୀ ଯଦି ଆପଣମାନେ ଦେଖିବା ପାଇଁ ଖୋଜିବେ, ତାହେଲେ ମୋ ପାଖରେ ଅଛି ଏବେ ଏଇ ଟାଇପ୍ର 12 କି 13 ପିସ୍ ଶାଢ଼ୀ ଅଛି। ଆର ଅଲଗା ଅଲଗା କଲର୍, ଭେରାଇଟି କଲର୍ ମିଳିଯିବ ଆପଣଙ୍କୁ। ବ୍ଲାକ୍ କଲର୍ ଛାଡ଼ିକିରି ଆର ବ୍ଲୁ ଅଛି। ଏଇଟା ଗୋଟେ ବ୍ଲୁ ରହିଲା, ଆଉ ଗୋଟେ ମେରୁନ୍ ରହିଲା, ଆଉ ଗ୍ରୀନ୍ ଅଛି, ପର୍ପଲ୍ ଅଛି। ଏଇ ଟାଇପ୍ର ସବୁ କଲର୍ ଅଛି। ଏଇଟା ଯାଉଛି 1900। ଦିୱାଲି ଅଫରରେ 1900ରେ ଦେଉଛି ମୁଁ। ଯଦି ପରଚେସ୍ କରିବେ, ଦିୱାଲି ଆଗରୁ ନେଇଯିବେ। ଦିୱାଲି ପରେ ଟିକେ ସେ ବଢ଼ିଯିବ ପ୍ରାଇସ୍। ଏ GST ବି ଲାଗିଯାଉଛି ଏକ୍ସଟ୍ରା। ଏଇଟା ଯାଉଛି ବନାରସୀ ସିଲ୍କ ଉପରେ। ଖୋଲ ଖୋଲ, ବଦମାସି ହଉଛୁ କହୁଛି ନା, ଗୋଡ଼ ଫୋଡ଼ ଭାଙ୍ଗି ତାକୁ ପିନ୍ଧିକି ଯୋଉ ନାଚିଯିବୁ। ବାହାର ରୁମ୍ ଗୋଟେ ତ ମୁଁ ଏଇଠି ରଖିଛି, ଆମ ଘରେ ଜାଗା ହବନି ବୋଲି। ପାପା ସିଲ୍କ, ପାପା ସିଲ୍କ ତ ଏବେ ବହୁତ ଚାଲିଛି। ପାପା ସିଲ୍କର ମୁଁ ଗୋଟେ ପିସ୍ ଦେଖାଉଛି, ଆଉ ଦେଖେଇବିନି, ମାନେ ବହୁତ ଟାଇମ୍ ଲାଗିବ ଖୋଲିଲା ବେଳକୁ ବି। ଏଇଟା ଦେଖନ୍ତୁ, ପାପା ସିଲ୍କର ବର୍ଡ଼ର ଦେଖନ୍ତୁ, ପିଙ୍କ କଲର୍, ବଟଲ ଗ୍ରୀନ୍ ସାଙ୍ଗରେ ପିଙ୍କ କଲର୍ ବର୍ଡ଼ର ଏତେ ସୁନ୍ଦର ଲାଗିବ। ପାପା ସିଲ୍କ ଆସୁଛି 1500, ଫ୍ରି ସିପିଂ 1500। ଦେଖନ୍ତୁ, ଆର ବ୍ଲୁ କଲର୍ ଅଛି, ପାପା ସେ ବ୍ଲୁ ଅଛି, ଲାଇଟ୍ ଗ୍ରୀନ୍ ଅଛି। ଏଇଟା ତ ବଟଲ ଗ୍ରୀନ୍ ରହିଲା। ଆଉ ଆର ହ୍ୱାଇଟ୍ ଉପରେ, ହ୍ୱାଇଟ୍ ନୁହେଁ, ମାନେ ଘିଅ ଟାଇପ୍ର କଲର୍, ସେଇ କଲର୍ଟା ଗୋଟେ ରହୁଛି। ଆଉ ରେଡ଼୍ ବି ଆସୁଛି, ପିଙ୍କ ବି ଆସୁଛି। ଯେଉଁ ଟାଇପ୍ର କଲର୍ ଖୋଜିବେ, ସବୁ ପ୍ରକାର ପାଇବେ। ମୁଁ ଯେତେ ଖାଲି ଗୋଟେ ଗୋଟେ କଲେକ୍ସନ୍ ସବୁ ଦେଖାଉଛି। ଏଇଟା ହେଉଛି କୁଞ୍ଚ ପ୍ରିଣ୍ଟ, ମାନେ ପୁରା ପ୍ରପର କୁଞ୍ଚ ରହିବନି, କୁଞ୍ଚ ହାଫ୍ ଆଉ ସାଇଡ଼୍ରେ ଅଣ୍ଟା ସାଇଡ଼୍ରେ ଏମିତି ରହିବ। ବହୁତ ସୁନ୍ଦର ଦେଖାଯିବ ଚଳିବ। ଏଇଟା ହେଉଛି ଆଞ୍ଚଲଟା ହେଲା। ଏଇଟା ରହୁଛି, ଏଇ ଡିଜାଇନଟା ହେଉଛି ଆଞ୍ଚଲରେ ରହିବ। ଆ ପ୍ରାଇସ୍ ଟିକେ ଅଧିକା ରହୁଛି। ଆଉ ଦେଖନ୍ତୁ, ଏଇ ଡିଜାଇନଟା ଯେଉଁଟା ରହୁଛି, କୁଞ୍ଚର ଅଣ୍ଟା ପାଖରେ ରହିବ, କୁଞ୍ଚରୁ ଅଣ୍ଟା ପାଖକୁ ପୁରା ଏପଟ ପର୍ଯ୍ୟନ୍ତ। ଆର ପ୍ରାଇସ୍ ହେଉଛି 1850, 1850। ବହୁତ ସୁନ୍ଦର କଲର୍ ଦେଖନ୍ତୁ। ଫିରି ବଦମାସ ହେଲୁ। ଏଇଟା ତ ପୁରା ପାଟ କି କେହି ମାନେ ଅରିଜିନାଲ ପାଟ କି ମିକ୍ସ ପାଟ, ଏଇଟା କେହି କହିପାରିବେନି, କାହିଁକି ନା ଏଇ ଶାଢ଼ୀ ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ। ଏଇଟା ହେଉଛି ନା 1750, 1750। ବହୁତ ସୁନ୍ଦର, କ୍ଲୋଜ୍ ଦେଖେଇ ଦେଉଛି। ବହୁତ ସୁନ୍ଦର ଶାଢ଼ୀ ଏଇଟା। ଖୋଲିବିନି, ଖୋଲିଲା ମାନେ ଏଇଟା ପାଟ ଟାଇପ୍ର ଯାଉଛି, ମାନେ ଖରାପ ହେଇଯିବ କପଡ଼ା। ଏଇଟା ରହୁଛି ତା ଆଞ୍ଚଲ, ଦେଖନ୍ତୁ।
ଶାଢ଼ୀ ଦେଖେଇବି, ତାର ଆଉ ଗୋଟେ ପିଙ୍କ କଲର୍ ଦେଖନ୍ତୁ, ବହୁତ ସୁନ୍ଦର, ୱାଓ, ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଆର 4 ପିସ୍ ଆଭେଲେବୁଲ୍ ଅଛି। ଏଇଟା ପୁରା ବନାରସୀ ଟାଇପ୍ର ଯାଉଛି। ପ୍ରାଇସ୍ ରହୁଛି 850, ଓନ୍ଲି 850। ଏତେ ସୁନ୍ଦର ଲୁକ୍, ପିନ୍ଧିଲେ ଏତେ ସୁନ୍ଦର ଲାଗିବ, ମାନେ ବିଶ୍ୱାସ କରିପାରିବେନି। ଜରି ଭିତରେ ଅଛି, ଖୋଲି ହେବନି, ଖୋଲା ବେଳକୁ ମାନେ ପୁରା ପ୍ୟାକିଂ ଖରାପ ହେଇଯାଉଛି। ଏଇଟା ରହୁଛି ତାର ୟେଲୋ କଲର୍, ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ଏଇଟା ଲାଇଭ୍ରେ ଆଣିନି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ରେଡ୍ କଲର୍ ତାର, ଆଉ ଗୋଟେ ଏଇଟା ରହୁଛି ସ୍କାଇ ବ୍ଲୁ। 850, 850ରେ ଏତେ ସୁନ୍ଦର ଯଦି ଶାଢ଼ୀ ପାଇବେ। ଆଉ ଶାଢ଼ୀ ଦେଖେଇବିନି, କାହିଁକିନା ମୁଁ ଲାଇଭ୍ ଆଣି ନାହିଁ, ସେଗୁଡ଼ା ସବୁ ଲାଇଭ୍ ଆଣେ। ଏବେ ତ ଜଷ୍ଟ ଷ୍ଟାର୍ଟ କରିଛି। ଏଇ ତ ମୁଁ ଏଇ ଶାଢ଼ୀ ନେଇକି ଯାଉଛି, ପ୍ୟାକିଂ କରିବି, ପ୍ୟାକିଂ କରିକି ପାର୍ସଲ କରିବାର ଅଛି ମୋତେ ଏଇ ଶାଢ଼ୀ। ପୁଚକୁ ବଦମାସି ନୁହେଁ। ବହୁତ ସଫ୍ଟ କପଡ଼ା।